ବାତ୍ୟା ଫନିର 4 ବର୍ଷ ପରେ ଏଇଟା ଟେଟ୍ରେ ଆମ ପ୍ରଥମ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆସନ୍ତାକାଲି ବାତ୍ୟା ଫନିକୁ 4 ବର୍ଷ ପୁରୁଛି। 2019 ମେ 3 ତାରିଖରେ ବାତ୍ୟା ଫନି ପ୍ରଳୟ ରଚିଥିଲା। ଓଡ଼ିଶା ଦେଖିଥିଲା ଫନିର କରାଳ ପ୍ରକୋପ। ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ପ୍ରଭାବରେ ମେ 2 ତାରିଖ ରାତିରୁ ପବନ ସହିତ ବର୍ଷା ପବନ ଲାଗି ରହିଥିଲା। ମେ 3 ସକାଳ ଥିଲା ଫନିର। ସକାଳ ପ୍ରାୟ 8:40 ବେଳକୁ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା। ପୁରୀ ସମୁଦ୍ର କୂଳରେ ଥିବା ନୋଳିଆ ବସ୍ତି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। କେବଳ ପୁରୀ ନୁହେଁ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ଅନେକ ଅଞ୍ଚଳ ପ୍ରଭାବିତ ହୋଇଥିଲା ଫନିରେ। ଏବେ ପୁଣି ଆସିଛି ମେ ମାସ। ବାତ୍ୟାର ଏହି ମାସରେ ପୁଣି ଉପକୂଳବାସୀଙ୍କୁ ବାତ୍ୟା ଡରାଇବା ଉପରେ। ଅନେକ ପାଣିପାଗ ସଂସ୍ଥାଙ୍କର ଆକଳନ ଅନୁସାରେ ମେ ଦ୍ୱିତୀୟ ସପ୍ତାହରେ ବାତ୍ୟା ଆସିପାରେ। ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କିନ୍ତୁ ଏହା ଘନୀଭୂତ ହୋଇ ବାତ୍ୟା ରୂପ ନେବ କି, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ଏଥର ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ତେବେ ନାଁ ରହିବ ମୋଖା। ବିଭିନ୍ନ ସଂସ୍ଥା ଗତିପଥ ସ୍ପଷ୍ଟ କରିନଥିଲେ ବି ବାତ୍ୟାର ଆକଳନ କରିଛନ୍ତି। 8ରୁ 16 ତାରିଖ ମଧ୍ୟରେ ଅସ୍ଥିର ହୋଇପଡ଼ିବ ବଙ୍ଗୋପସାଗର। ସବୁ ପାଣିପାଗ ସଂସ୍ଥାର ଆକଳନ ଯାହା ରହୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ବିଗତ 4 ବର୍ଷର ଝଡ଼ରୁ ଜଣାପଡ଼ିଛି ଖରାଦିନିଆ ବାତ୍ୟା ଅନିଶ୍ଚିତ ଭରା। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ମେ ଦ୍ୱିତୀୟ ସପ୍ତାହରେ ବାତ୍ୟା ଅନୁମାନ କରିଛନ୍ତି। ଆସନ୍ତା 11 ବେଳକୁ ବାତ୍ୟାର ଅନୁମାନ କରିଛି ୱିଣ୍ଡିର ଦୁଇଟି ମଡେଲ। ସେପଟେ ଭାରତୀୟ ପାଣିପାଗ ବିଭାଗ ଆସନ୍ତା 8 ତାରିଖରେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଆକଳନ କରିଛି। ବାତ୍ୟା ଫନିର ଭୟାବହତାକୁ ଭୁଲି ନଥିବା ରାଜ୍ୟବାସୀଙ୍କୁ ଏବେ ପୁଣି ଥରେ ବାତ୍ୟା ଚିନ୍ତା ଘାରିଛି। ବାତ୍ୟା ଫନିର ଯେମିତି କରାଳ ରୂପ ରହିଥିଲା, ଏବେ ବି କାହାର ମନରୁ ଯାଇନଥିବ। ଖାସ୍ କରିକି ଉପକୂଳବାସୀ ଯେଉଁମାନେ ଏହି ବାତ୍ୟା ସହିତ ମୁହାଁମୁହିଁ ହୋଇଥିଲେ, ଯେଉଁମାନେ ଏହି ବାତ୍ୟାର କ୍ଷତି ସହିଥିଲେ, କ୍ଷତିଗ୍ରସ୍ତ ହୋଇଥିଲେ, ସେହି ସମୟକୁ କେହି ବି ଭୁଲି ନଥିଲେ। ଏବେ ପୁଣି ବାତ୍ୟାର ଚିନ୍ତା। ମେ ମାସରେ ଖରାଦିନିଆ ବାତ୍ୟା ଗୋଟେ ବଡ଼ ଚିନ୍ତା ଆଣିଦେଇଛି ରାଜ୍ୟବାସୀଙ୍କ ପାଇଁ, ଖାସ୍ କରିକି ଉପକୂଳବାସୀଙ୍କ ପାଇଁ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଗତୁରିଆ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଲଘୁଚାପ ପରେ ପରେ ଅବପାତର ରୂପ ନେବ, କିନ୍ତୁ ଅବପାତ ବାତ୍ୟାର ରୂପ ନେବ କି ନାହିଁ, ତାହା ହେଉଛି ବର୍ତ୍ତମାନର ସବୁଠୁ ଏକ ବଡ଼ ପ୍ରଶ୍ନ। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି, ପାଣିପାଗ ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। 2019ର ମେ 3 ତାରିଖର ସେହି ବାତ୍ୟା ଫନିର କରାଳ ରୂପକୁ, ସେହି ଭୟାବହତାକୁ ଆପଣ ବି ଭୁଲି ନଥିବେ। ଯେତେବେଳେ ଏତେ ବଡ଼ ଭୟାବହତା ଓଡ଼ିଶାବାସୀ ଦେଖିବେ, ଉପକୂଳବାସୀ ଦେଖିବେ, ପୁରୀବାସୀ ଦେଖିବେ, କେହି ବି ଭାବି ନଥିଲେ। ସେ ସମୟକୁ ଆପଣ କେମିତି ମନେ ପକାଇବେ ଏବଂ ଭୟାବହତା ବଢ଼ିବାର ସବୁଠୁ ବଡ଼ କାରଣ କ'ଣ ହେଲା?
ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ ଫନି ବିଷୟରେ, ସାର୍, ନିଶ୍ଚିତ ଭାବେ ଗୋଟେ ଅନିଶ୍ଚିତତା ଥିଲା ସେଇ ଟାଇମର, ଯୋଉଟା କି ଆପଣଙ୍କର 2019 ଆମର ମେ ମାସରେ ଦେଖା ଦେଇଥିଲା ଫନି ବେ ଅଫ ବେଙ୍ଗଲରେ, ଯୋଉଟା କି ଆମର ନର୍ମାଲ କ୍ଲାଇମେଟୋଲୋଜିକାଲ ଯୋଉ ବାତ୍ୟା ଗୁଡାକ ହୁଏ, ସ୍ୱାଭାବିକ ବାତ୍ୟା ଗୁଡାକ ହୁଏ ମେ ମାସ ବେଳକୁ ବା ଆପଣଙ୍କ ପ୍ରାକ୍ ମୌସୁମୀ ଆମେ ଯୋଉଟା କହୁ, ସେଠିରେ ସେଇ ସମୟ ବାତ୍ୟା ଗୁଡାକ ନର୍ମାଲି ସେମାନେ ରିକର୍ଭ କରନ୍ତି ଟୁୱାର୍ଡସ ଆପଣଙ୍କର ବାଂଲାଦେଶ ହଉ, ମିଆଁମାର ହଉ। ଏଇଟା ହଉଛି ଗୋଟେ ନର୍ମାଲ କ୍ଲାଇମେଟୋଲୋଜିକାଲ ଫିଚର। କିନ୍ତୁ ଫନି ଗୋଟେ ଅସ୍ୱାଭାବିକ ବାତ୍ୟା କହିଲେ ଅତ୍ୟୁକ୍ତି ହବନି। ତାର ବହୁତ ଗୁଡାଏ କାରଣ ଥିଲା। ସେଟା ଗୋଟେ ସୁପର ସାଇକ୍ଲୋନିକ ଷ୍ଟର୍ମ ମଧ୍ୟ ରୂପେ ଆପଣଙ୍କର ଓଡିଶାକୁ ଅତିକ୍ରମ କରିଥିଲା, ମୁଖ୍ୟତଃ ପୁରୀ ପାଖାପାଖି ଅଞ୍ଚଳରେ। ତ ତାର ମୁଖ୍ୟତଃ ବହୁତ ଗୁଡାକ ସିନୋପ୍ଟିକ ଫିଚର୍ସ ରହୁଛି, ଯୋଉଟା କି ତାକୁ ପ୍ରଭାବିତ କରିଥିଲା। ଯୋଉ ପାଣିପାଗ ପ୍ରକ୍ରିୟା ଗୁଡାକ ରହୁଛି, ଯେହେତୁ ସେଟା ସୁପର ସାଇକ୍ଲୋନିକ ଷ୍ଟର୍ମ ରୂପେ ଥିଲା, ମାନେ ଶକ୍ତିଶାଳୀ ଅଧିକା ଥିଲା, ତ ତାର ପାରିପାର୍ଶ୍ୱିକ ପରିସ୍ଥିତିରେ ଯୋଉ ପାଣିପାଗ ପ୍ରକ୍ରିୟା ତାକୁ ରିକର୍ଭ କରିବାକୁ ସହାୟକ ହେବାର ଥିଲା, ସେଗୁଡାକ ହଉନଥିଲେ, ଯାହା ଫଳରେ ସେ ଓଡିଶାର ସ୍ଥଳଭାଗକୁ ଅତିକ୍ରମ କରିଥିଲା।
ସାର୍, ଆପଣଙ୍କୁ ମନେ ଥିବ 8ଟା ବେଳକୁ କେହି ବି ଆକଳନ ଅନୁମାନ କରିନଥିଲେ କ'ଣ ହେବ। ଅନେକ କହିଲେ ଯେ ବାତ୍ୟା ଫନିର ପ୍ରଭାବ ସେତିକି ପଡ଼ିନପାରେ। ଅନେକ ଥିଲେ ଯେଉଁମାନେ ଗଣମାଧ୍ୟମ ଉପରେ ତାଚ୍ଛଲ୍ୟ କରିବା ଆରମ୍ଭ କରିଦେଲେ, କିନ୍ତୁ ଅଧଘଣ୍ଟା ପରେ ପରେ ସବୁ ଚିତ୍ର ବଦଳିଗଲା।
ନିଶ୍ଚିତ ଭାବେ ଫନି ଏକ ଅସ୍ୱାଭାବିକ ବାତ୍ୟା, ମୁଁ ସେଇଥିପାଇଁ କହୁଥିଲି, ଯାହାର କି ରିଲେଟିଭ ହ୍ୟୁମିଡିଟି କଣ୍ଟେଣ୍ଟ ମଧ୍ୟ ତାର ଗୋଟେ ଥାଏ ଏବଂ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ମଧ୍ୟ ଥାଏ, ବହୁତ ଗୁଡାଏ ଫ୍ୟାକ୍ଟର ଥାଏ।
ତ ଏଇ ସବୁ ଫ୍ୟାକ୍ଟରକୁ ଦେଖିଲେ ସେ ଗୋଟେ ସୁପର ସାଇକ୍ଲୋନିକ ଷ୍ଟର୍ମ, ମାନେ ତାର ବେଗ around 2000, around 220 kilometer per hour more above ଥିଲା ଆରାଉଣ୍ଡ। ତ ସେଇଥିପାଇଁ ତାର ଯୋଉ ବେଗ ଅଧିକା ଥିଲା, ତାର ପାରିପାର୍ଶ୍ୱିକ ଯୋଉ ପରିସ୍ଥିତି ଗୁଡାକ ତାକୁ ରିକର୍ଭ କରିବାରେ ସହାୟକ ହେଇଥାନ୍ତେ, ସେଇଟା ଆଉ ହେଇପାରିଲାନି, ଯାହାଫଳରେ ସେ ଓଡିଶା ଆଡକୁ ମୁହାଁଇବାରେ ମାନେ ତାର ଓଡିଶା ମୁହାଁଇଥିଲା ଏବଂ ସ୍ଥଳଭାଗ ଅତିକ୍ରମ କରିଥିଲା ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ମନେ ଥିବ ଖାସ କରିକି ବାତ୍ୟା ପରେ ପରେ ରିଷ୍ଟୋରେସନ ପାଇଁ ଆମକୁ ଅଧିକ ସମୟ ଲାଗିଗଲା। 10ରୁ ଅଧିକ ଦିନ ଧରିକିରି ଅନେକ ଜାଗାରେ ଲାଇଟ୍ ନଥିଲା, ଲୋକ ଅନ୍ଧାରରେ ରହିଲେ, ଅନେକ ଜାଗାରେ ଲୋକଙ୍କୁ ପାଣି ମିଳିଲା ନାହିଁ, ଅନେକ ଲୋକ ଦହଗଞ୍ଜ ହେଲେ। ପୁରୀର ବି ସମାନ ଅବସ୍ଥା, ଅନେକ ଲୋକଙ୍କର ଘର ଭାଙ୍ଗିଥିଲା, ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଆଶ୍ରୟସ୍ଥଳୀରେ ଥିଲେ, ଅନେକ ସମୟ ପରେ ତାଙ୍କୁ ତାଙ୍କର ବାସସ୍ଥଳୀକୁ ପଠାଗଲା। ରିଷ୍ଟୋରେସନ ଗୋଟେ ବଡ଼ ଆହ୍ୱାନ ଥିଲା, ଆପଣଙ୍କୁ ବି ମନେ ଥିବ।
ନିଶ୍ଚିତ ଭାବେ ଏଇଟା ଓଡିଶା ସରକାର ବର୍ତ୍ତମାନ ଯୋଉ ପଦକ୍ଷେପ ନେଉଛନ୍ତି, ହିଷ୍ଟୋରିକାଲ ପଦକ୍ଷେପ ଗୁଡାକ ସେ ନେଉଛନ୍ତି ଓଡିଶା ସରକାରଙ୍କ ତରଫରୁ, ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। ମୁଁ ଆଶା କରୁଛି ଆମର ଆଗକୁ ମଧ୍ୟ ଯୋଉ ଫ୍ୟୁଚର କ୍ଲାଇମେଟ ଚେଞ୍ଜ ସିନାରିଓ ବାରମ୍ବାର ହଉଛି ଏବଂ ବର୍ତ୍ତମାନ ଫେଜରେ ଯୋଉ ପ୍ରି ମନସୁନ ସିଜନରେ ଯୋଉ ବାତ୍ୟା ଗୁଡାକ ବାରମ୍ବାର ଆସୁଛି, ଓଡିଶା ମୁହାଁ ନହେଲେ ମଧ୍ୟ ସ୍ଥଳଭାଗ ପାଖାପାଖି ଦେଇକି ସେମାନେ ଅତିକ୍ରମ କରୁଛନ୍ତି ବା ଉପକୂଳବର୍ତ୍ତୀ ଏରିଆ ଦେଇକି ଅତିକ୍ରମ କରୁଛନ୍ତି, ତ ତାର ପ୍ରଭାବ ନିଶ୍ଚିତ ଭାବେ ଓଡିଶା ଉପରେ ରହୁଛି। ତ ଓଡିଶା ସରକାର ନିଶ୍ଚିତ ଭାବେ ତାର ପଦକ୍ଷେପ ନେଉଛନ୍ତି ଏବଂ ଆଗକୁ ମଧ୍ୟ ନେବେ ବୋଲି ମୋର ଆଶା ଅଛି।
ଓକେ, ଶ୍ରୀଯୁକ୍ତ ଜେନା, ଏବେକାର ସମୟରେ ପୁଣି ଥରେ ବାତ୍ୟା ନେଇ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ଖରାଦିନିଆ ବାତ୍ୟା ଇଏ ଗତ 4 ବର୍ଷ ଧରି ଆମକୁ ଚିନ୍ତାଗ୍ରସ୍ତ କରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯଦି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆଗକୁ ନେଇକି ଆଗକୁ ଯାଇକି ଆମ ପାଇଁ ଗୋଟେ ଆହ୍ୱାନ ଛିଡ଼ା କରୁଛି, ଆମେ କେମିତି ତାର ମୁକାବିଲା କରିବା? କିନ୍ତୁ କେବେ ସ୍ପଷ୍ଟ ଭାବେ ଆମେ ଅନୁମାନ କରି କହିପାରିବା ଯେ ବାତ୍ୟାର ପ୍ରଭାବ ଏଇ ଏଇ ଜାଗାରେ ରହିବ ଏବଂ ଏଇ ଅଞ୍ଚଳ ଅଧିକ ପ୍ରଭାବିତ ରହିବ?
ଦେଖନ୍ତୁ, ବର୍ତ୍ତମାନର ତ ଯୋଉ ସିଚୁଏସନ ରହିଛି ବା ପାଣି ସିନୋପ୍ଟିକ ସିଚୁଏସନ ବା ପାଣିପାଗ ପ୍ରକ୍ରିୟା, ବାତ୍ୟା ସୃଷ୍ଟି ହେବା ନିଶ୍ଚିତ ଏବଂ ବର୍ତ୍ତମାନ କଣ୍ଡିସନ ଦେଖିଲେ ଆଗକୁ ବାତ୍ୟାର ଗତିପଥ କିପରି ହବ ବର୍ତ୍ତମାନ ସେଇଟା ଆମେ ଅନିଶ୍ଚିତତା ଅଛି ବା ସେଇଥିରେ ଅନସର୍ଟେନିଟି ଆସୁଛି। ବିଭିନ୍ନ ପ୍ରକାର ମଡେଲ ବିଭିନ୍ନ ପ୍ରକାର ଗତିପଥ ନିଶ୍ଚିତ ଭାବେ ବର୍ତ୍ତମାନ ଦେଖାଉଛନ୍ତି ଏବଂ ଲୋ ପ୍ରେସର ଡିପ୍ରେସନ ଫର୍ମେସନ ହେଲା ପର୍ଯ୍ୟନ୍ତ ସେମାନେ ଦେଖେଇବେ ଏବଂ ମଡେଲକୁ ନେଇକି ସବୁ ଗତିପଥ ମଧ୍ୟ ଆମେ ନିର୍ଦ୍ଧାରଣ କରିପାରିବା ନାହିଁ। ସେଇଥିରେ ହ୍ୟୁମାନ ଇଣ୍ଟେଲିଜେନ୍ସର ଆବଶ୍ୟକତା ରହିଛି ଏବଂ ଆଶା ଆରାଉଣ୍ଡ ବର୍ତ୍ତମାନର ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ ଆପଣ ଯଦି 10-11 ଆଡକୁ ଆଫ୍ଟର ଫର୍ମେସନ ଅଫ ଡିପ୍ରେସନ ହଉ କି after formation of low pressure mainly, ତ ସେଇଠି ଆମେ ଗତିପଥକୁ ସମ୍ପୂର୍ଣ୍ଣ ରୂପେ ତାର ଦିଗ କୁଆଡେ ରହିବ ଏବଂ କୋଉ ସ୍ଥଳ ଭାଗକୁ ଅତିକ୍ରମ କରିବ, ସେଇଟାକୁ ନିଶ୍ଚିତ ଭାବେ ଭାରତ ପାଣିପାଗ ରହିଛି ନୋଡାଲ ଏଜେନ୍ସି, ସେ ତାର ଗତିପଥକୁ ଆମେ ସଦା ସର୍ବଦା ମାନିକି ଆସୁଛେ ଏବଂ ତାର ନିଶ୍ଚିତ ଭାବେ ସେଇ ଗତିପଥ ହିଁ ରହିବ। ଏବଂ ଆଶା କରୁଛି ଯେ ବର୍ତ୍ତମାନର ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି, ନିଶ୍ଚିତ ଭାବେ ବାତ୍ୟା ଆପଣଙ୍କର ସାଉଥ ଇଷ୍ଟ ବେ ଅଫ ବେଙ୍ଗଲରେ ଆରାଉଣ୍ଡ 6 ମେ ଯୋଉ ଘୂର୍ଣ୍ଣିବଳୟ ରହିଛି ତାର ଆରାଉଣ୍ଡ 24 ଆୱାରରେ ଲୋ ପ୍ରେସର ଏବଂ ଆଫ୍ଟର that 24ରୁ 48 ଘଣ୍ଟା ମଧ୍ୟରେ ଏକ ଅବପାତ ବା ଗଭୀର ଅବପାତ ହେଇପାରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବହୁତ ମଡେଲ ଆପଣଙ୍କର ଦେଖାଉଛନ୍ତି ଯେ ସେଇଟା ଏକ ବାତ୍ୟାର ରୂପ ନବ।
ବିଲକୁଲ, ଏ ତମାମ ଚିତ୍ର, ଏ ତମାମ ଦୃଶ୍ୟ ଗୁଡ଼ିକ ମନ ଭିତରେ ଗୋଟେ ଭୟ ଜାଗ୍ରତ କରିବ। ଯେଉଁ ଚିତ୍ରଟି ଆମେ ଏବେ ଟେଲିଭିଜନ ସ୍କ୍ରିନ୍ରେ ପ୍ଲେ କରୁଛୁ, ଇଏ ହେଉଛି ସେହି ସମୟର ଯେତେବେଳେ ଲୋକ କେହି ଭାବି ବି ନଥିଲେ ଫନି ଏଭଳି ଏକ ଭୟାବହତା ଆଣିବ, ଏଭଳି ଏକ କ୍ଷତି ପହଞ୍ଚାଇବ। ସେ ସମୟର ଚିତ୍ର ଯାହା ଅନ୍ତତଃ ପକ୍ଷେ ଏବେ ବି ଦେଖିବା ଲୋକଙ୍କର ଲୋମ ଟାଙ୍କୁରି ଉଠିବ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବି ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶୈଳେନ୍ଦ୍ର, ଆପଣଙ୍କୁ ସେ ସମୟର ରାତିଟା ମନେ ଥିବ, ଠିକ୍ ଏମିତି ଏକ ସମୟ ଥିଲା ଏବଂ ମେ 2 ତାରିଖ ବେଳକୁ ଆମେ ଏଇଠି ଆଙ୍କରିଂ କରୁଥିଲୁ, ଖବର ଉପସ୍ଥାପନ କରୁଥିଲୁ ଦର୍ଶକଙ୍କ ପାଇଁ, ଆପଣ ରିପୋର୍ଟିଂ କରୁଥିଲେ। ବର୍ଷା ଆରମ୍ଭ ହୋଇଯାଇଥିଲା, ପବନ ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆସନ୍ତାକାଲି କ'ଣ ହେବ ଏ କଥା କେହି ବି ସ୍ପଷ୍ଟ ଭାବେ କହିପାରୁନଥିଲେ। କିନ୍ତୁ ହଠାତ୍ ଯାହା ଘଟିଗଲା କେହି ଭାବିନଥିଲେ। ଶୈଳେନ୍ଦ୍ର।
ପ୍ରବୀଣ, ଦେଖନ୍ତୁ, ଏଇ କଥା ମନେ ପଡ଼ିବା ମାତ୍ରେ ମୋ ଲୋମ ଟାଙ୍କୁରି ଉଠିଲାଣି, କାରଣ ଠିକ୍ ଆଜିର ଦିନରେ ଏଇ ସମୟରେ ମୁଁ ମୋ କ୍ୟାମେରା ଟିମ୍ ସହିତ ପୁରୀ କୋଣାର୍କ ବେଳାଭୂମି ରାସ୍ତାର ଯେଉଁ ରହିଛି ବେଲେଶ୍ୱର ମହାଦେବଙ୍କ ନିକଟରେ ଥିଲୁ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ଲାଇଭ୍ କଭରେଜ ଦେଉଥିଲୁ। ଆମେ ମଧ୍ୟ ଆଶା କରିନଥିଲୁ ପବନର ବେଗ ଆସନ୍ତାକାଲି ସକାଳେ ଏତେ ରୂପ ନେବ, ଯେତେବେଳେ ଆସନ୍ତାକାଲି ଅର୍ଥାତ୍ ସେ ଦିନ ମନେ ଅଛି ଏବେ ବି। 4 ତାରିଖ ପୂର୍ବରୁ ଯେଉଁ 3 ତାରିଖର ଘଟଣା, ସକାଳୁ ଯେତେବେଳେ ଆମେ ଗଲୁ ବେଲେଶ୍ୱର ମହାଦେବଙ୍କ ପାଖକୁ, ସେତେବେଳେ ପବନର ଗତି ଧୀରେ ଧୀରେ ବୃଦ୍ଧି ପାଇଥିଲା ଏବଂ ଯେତେବେଳେ ଆମେ ଫେରିବା ମଧ୍ୟ ସମ୍ଭବପର ହୋଇପାରିଥିଲା। ଇଏ ହେଉଛି ସକାଳର ଘଟଣା ଥିଲା, ଅର୍ଥାତ୍ ଆସନ୍ତାକାଲିର ଦିନ କଥା ଯଦି କହିବା। ଆମେ ଏସବୁ ଟିକେ ଅଧିକ ଆଲୋଚନା କରିନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ରାଜେଶ କୁମାର ନନ୍ଦ, ଯିଏକି ଫନିକୁ ଅତି ସାମ୍ନାରୁ ମଧ୍ୟ ଦେଖିଛନ୍ତି। ଫନିର ସ୍ମୃତି ଏବେ ଯାଇନି, କିନ୍ତୁ ଖରାଦିନେ ଆଉ ଗୋଟିଏ ବାତ୍ୟାର ସମ୍ଭାବନା, ମନରେ କେତେ ଡର?
2019 ମେ 3 ତାରିଖ, ଆଜି ବି ସେଦିନ ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଆମ ଘର ପେଣ୍ଠକଟା, ଆମ ଘର ପାଖରେ ହିଁ ଫନି ହିଁ ମାଡ଼ ହୋଇଥିଲା, ଯେଉଁ ବାଲୁଖଣ୍ଡରେ ଫନି ମାଡ଼ ହୋଇଥିଲା ଏବଂ ସେଇଦିନ ଆଜି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଆଜି ବି କିଛି ଲୋକ ଜରିପାଲ ତଳେ ଜୀବନ କାଟୁଛନ୍ତି। ପୁଣି ଏକ ବାତ୍ୟା ହେବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଉଛି। ଏହା ହେଲେ ପୁରୀ ସହରର ଏକ ଦୁଃଖ ଦୁର୍ଦ୍ଦଶା, ପୁଣି ମାନେ ଅସୁବିଧାର ସମ୍ମୁଖୀନ ହେବ ପୁରୀ ସହରବାସୀ। ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆଉ ବାତ୍ୟା ପୁରୀରେ ନ ହେଉ।
ଆମେ କେବେ ଆଶା କରିନଥିଲେ ଯେ ଫନି ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା, ବିଶେଷ କରି ପୁରୀ ସହରର ଏତେ ପ୍ରଭୂତ କ୍ଷତି ଘଟାଇବ। ଶ୍ରୀକ୍ଷେତ୍ର ଶ୍ରୀ ନଈ ପଡ଼ିଥିଲା। ଏ ଯେଉଁ ଖରାଦିନିଆ ବାତ୍ୟା ଆମେ ଦେଖୁଛୁ, ଫନି ପରେ ଏ ଆକଳନ କରାଯାଉଛି ହୁଏତ ଏଇ ମାସରେ ମଧ୍ୟ ଆଉ ଗୋଟେ ଖରାଦିନିଆ ବାତ୍ୟା ହେଇପାରେ, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଏବଂ ଏ ନେଇକରି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିସାରିଲେଣି।
ଶୈଳେନ୍ଦ୍ର, ସବୁଠୁ ବଡ଼ କଥା ରହୁଛି ଆଗତୁରିଆ ପ୍ରସ୍ତୁତି ଫନି କ୍ଷେତ୍ରରେ ଆମକୁ ଅନେକ ଧନ ଜୀବନ ବଞ୍ଚାଇବାରେ ସଫଳ କରିଦେଲା, ନହେଲେ ଏତେ ଆହୁରି ଅଧିକ କ୍ଷତି ହେଇଥାନ୍ତା ଯାହା ଅନ୍ତତଃ ପକ୍ଷେ କେହି ବି ଚିନ୍ତା କରିନଥାନ୍ତେ। ସବୁଠୁ ବଡ଼ କଥା, ଆଗତୁରିଆ ପ୍ରସ୍ତୁତି ଆମ ପାଇଁ କାମ ଦେଲା ବୋଲି କୁହାଯାଇପାରେ, କାରଣ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କଲା ନିର୍ଦ୍ଦିଷ୍ଟ ଭାବରେ ସେ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ ଏକଥା କେହି ଭାବିନଥିଲେ। ଏତେ ବଡ଼ ଭୟାବହତା ହେବ ସେ କଥା ବି କେହି ଆକଳନ କରିନଥିଲେ। କିନ୍ତୁ ଆଗତୁରିଆ ପ୍ରସ୍ତୁତି, ଜିରୋ କାଜୁଆଲିଟି ନୀତି ଆମ ପାଇଁ ଜରୁରୀ ଥିଲା।
ପ୍ରବୀଣ, ନିଶ୍ଚିତ ରାଜ୍ୟ ସରକାର ସବୁବେଳେ ଜିରୋ କାଜୁଆଲିଟି ଉପରେ ହିଁ ଗୁରୁତ୍ୱ ଦେଇପାରୁଛନ୍ତି ଏବଂ ସେ ୟଶ ହଉ, ବୁଲବୁଲ ହଉ, ତିତଲି ହଉ, ଫନି ହଉ, ହୁଡୁହୁଡୁ ହଉ, ଯେତେ ଅମ୍ଫାନ ହଉ, ଯେତେ ସବୁ ବାତ୍ୟା ଆସିଛି ଆମେ ସଫଳତାର ସହିତ ମୁକାବିଲା କରିଛେ। କିନ୍ତୁ ଫନିର ଦୁର୍ବିସହ, ଫନିର ଯେଉଁ କ୍ଷତି ତାହା ସର୍ବାଧିକ ଥିଲା ପୁରୀ ଜିଲ୍ଲା ପାଇଁ, ପୁରୀ ସହର ପାଇଁ। ଏବଂ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ସେଥିପାଇଁ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯେହେତୁ ଆମ ସହିତ ଯିଏ ଥିଲେ ସମାଜସେବୀ, ସେ ପେଣ୍ଠକଟାର ବାସିନ୍ଦା, ସେ ଅତି ସାମ୍ନାରୁ ଦେଖନ୍ତି ଏ ବାତ୍ୟାକୁ। କେତେ ପ୍ରସ୍ତୁତ ଆମେ, କେତେ ସଜା ଯଦି ବାତ୍ୟା ଆସିବ? ଆମେ ବହୁତ କିଛି ଶିଖିଛେ ଫନିରୁ।
ଆମେ ଫନିଠାରୁ ବହୁତ କିଛି ଶିଖିଛେ। 1999 ମହାବାତ୍ୟା, ପୁଣି ଫନି ପରେ ବହୁତ କିଛି ଶିଖିଛେ। ଆମ ପୁରୀ ସହର ଲୋକମାନେ ନିହାତି ଭାବେ ସଜାଗ ହୋଇକି ଅଛନ୍ତି। ଯେତେବେଳେ ବାତ୍ୟା ଆସିଲେ ବି ଆମେ ମୁକାବିଲା କରିପାରିବୁ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ପୁରୀ ସହର ଲୋକଙ୍କ ଉପରେ ନିଶ୍ଚିତ ରହିବ, ଏହା ଆମର ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ଏବେ ସେ ଦୃଢ଼ତା ରହିଛି ଲୋକଙ୍କ ଭିତରେ, କାରଣ ଫନି ବହୁତ କିଛି ଶିଖେଇ ଯାଇଛି। ଯଦି ଗୋଟେ ଆସନ୍ନ ଖରାଦିନିଆ ବାତ୍ୟା ଆସେ, ଯେମିତି ରାଜ୍ୟ ସରକାର।
ବିଲକୁଲ, ଫନିର ସେଇ ସମୟ ସମସ୍ତଙ୍କୁ ମନେ ପଡ଼ିଯାଉଛି। ତାପରେ ମେ ମାସରେ ପୁଣି ଏକ ବାତ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବାତ୍ୟାର ସମ୍ଭାବନା ଅଛି, କିନ୍ତୁ ଇଏ ସ୍ପଷ୍ଟ ଭାବରେ କେହି ବି କହୁନାହାନ୍ତି ଯେ ମେ ମାସରେ ଆଗାମୀ ସମୟରେ ଆଗାମୀ ସପ୍ତାହରେ ଗୋଟେ ଆମେ ବାତ୍ୟାର ସାମ୍ନା କରିବା କି ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ମୁଁ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ଜେନା। ସବୁଠୁ ବଡ଼ କଥା, ଯେଉଁ କଥାଟି ମୁଁ ଆମ ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କୁ ବି ପଚାରୁଥିଲି, ଆଗତୁରିଆ ପ୍ରସ୍ତୁତି ଆମ ପାଇଁ ଅଧିକ ସୁରକ୍ଷାର ଗୋଟେ ବାତାବରଣ ତିଆରି କଲା କି, ନହେଲେ ଆହୁରି ପ୍ରଭୂତ କ୍ଷୟକ୍ଷତି ହୋଇଥାନ୍ତା?
ନିଶ୍ଚିତ ଭାବେ ଗୋଟେ ପ୍ରିକସନାରୀ ଯୋଉ ମେଜର ବା ପ୍ରିପେୟାର୍ଡନେସ୍ ଆମେ ଯୋଉଟାକୁ କହୁ, ନିଶ୍ଚିତ ଭାବେ ଏଇ ବର୍ତ୍ତମାନର ଯୋଉ ମଡର୍ଣ୍ଣ ଟେକ୍ନୋଲୋଜି ଆସିଗଲାଣି, ଫୋରକାଷ୍ଟିଂ ପାର୍ଟ ଆମର ରହୁଛି ପାଣିପାଗ ବିଭାଗ ପକ୍ଷରୁ, ତ ଆଗୁଆ ଆମେ ଜାଣିପାରୁଛେ, ଯାହାଦ୍ୱାରା କି ସଚେତନ ଲୋକମାନଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ପହଞ୍ଚେଇ ପାରୁଛେ ସଚେତନତାର, ଏବଂ ସେମାନେ ନିଜକୁ ସୁରକ୍ଷିତ ବଞ୍ଚେଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଜ ଯୋଉ ବାର୍ତ୍ତା ଅଛି ସେଇଟା ପହଞ୍ଚେଇ ପାରୁଛନ୍ତି।
ଶ୍ରୀଯୁକ୍ତ ଜେନା, ଅତି ସଂକ୍ଷେପରେ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଟେକ୍ନୋଲୋଜି ହଉ ବା ବୈଷୟିକ ଦିଗକୁ ହଉ କି ଆମେ କହିପାରିବା ରାଜ୍ୟ ସରକାରଙ୍କର ପ୍ରସ୍ତୁତି ବି ହଉ, ଏ କ୍ଷେତ୍ରରେ ଆମେ ଏହି ଗତ 4 ବର୍ଷ ଭିତରେ କେତେ ଡେଭଲପ୍ କରିଛେ, କେତେ ପାଦ ଆଗକୁ ବଢ଼ିଛେ ଆପଣଙ୍କ ହିସାବରେ?
ନିଶ୍ଚିତ ଭାବେ ସାଇକ୍ଲୋନ ଫୋରକାଷ୍ଟିଂରେ ଆପଣଙ୍କର ଭାରତ ପାଣିପାଗ ବିଭାଗର ଯୋଉ ଆକ୍ୟୁରେସି ରହିଛି, ତାହା ଭାରତରେ ତ ଆପଣଙ୍କର ସେ ନୋଡାଲ ଏଜେନ୍ସି ରୂପେ ଯୋଉ କାମ କରୁଛନ୍ତି ବର୍ତ୍ତମାନ ଭାରତ ପାଣିପାଗ ବିଭାଗ, ପୃଥିବୀରେ ମଧ୍ୟ ଅଦ୍ୱିତୀୟ। ତଥା ଆପଣ ଦେଖିବେ ଅନ୍ୟାନ୍ୟ ପାଣିପାଗ ସଂସ୍ଥା ଯୋଉ ଅଛନ୍ତି ସେମାନଙ୍କଠୁ ମଧ୍ୟ ଆମର ଭାରତ ପାଣିପାଗ ବିଭାଗର ଯୋଉ ସାଇକ୍ଲୋନ ଫୋରକାଷ୍ଟିଂ ରହିଛି, that is ମାନେ ତାର ଗୋଟେ ଅଲଗା ପ୍ରକାର ଚାହିଦା ରହିଛି ଏବଂ ତାର ଆକ୍ୟୁରେସି ମଧ୍ୟ ଅଧିକା ହିଁ ଅଛି ଏବଂ ସେ ଲୋକମାନଙ୍କ ମଧ୍ୟରେ ସେଇଟା ମଧ୍ୟ ଗ୍ରହଣୀୟ ହଉଛି।
ଆଚ୍ଛା, ଓକେ, ବିଲକୁଲ
ଏବଂ ବର୍ତ୍ତମାନର ଯୋଉ ମଡର୍ଣ୍ଣ ଟେକ୍ନୋଲୋଜି ଆସିଗଲାଣି, ତା ଅନୁସାରେ ଆମେ ଆଗୁଆ ମଧ୍ୟ 10ରୁ 15 ଦିନ ପୂର୍ବରୁ ଜାଣିପାରୁଛେ ଆଗ ଇଏ ନିଶ୍ଚିତ।
ସବୁ କଥା ଜାଣି ହେଉଛି ଏବଂ ଆଗତୁରିଆ ପ୍ରସ୍ତୁତ ଆମେ ରହିପାରୁଛେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଦେବାଶିଷ ଜେନା ଆମ ସହିତ ପାଣିପାଗ।
ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁ।